ତାଲା ଭାଙ୍ଗି ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ 80,000 ଟଙ୍କା। ଗତକାଲି ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଘର କବାଟ ତାଲା ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ଉଦଳା ଏନ୍ଏସି 12 ନମ୍ବର ୱାର୍ଡ ପରିଡ଼ା ସାହି ଗ୍ରାମର ଶ୍ରୀଦାମ ଚନ୍ଦ୍ରପୁର ହସ୍ପିଟାଲର କାର୍ଯ୍ୟରତ ଫାର୍ମାସିଷ୍ଟ ପୀତବାସ ଦାସଙ୍କ ଘରୁ ଗଡରେଜ ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ 80,000 ଟଙ୍କା। ସୂଚନା ଅନୁସାରେ ପରିବାର କାମରେ ବାହାରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇଛନ୍ତି ଦୁର୍ବୃତ୍ତ, ଯାହାକି ସକାଳୁ ଦେଖିବା ବେଳକୁ ତାଲା ଭଙ୍ଗା ହେବା ସହ ଗଡରେଜ ଭାଙ୍ଗି ଲୁଟି ନେଇଛନ୍ତି ସବୁକିଛି। ତେବେ ସଙ୍ଗେ ସଙ୍ଗେ ଉଦଳା ପୋଲିସର ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ କରାଯିବ ବୋଲି ଉଦଳା ଥାନାଧିକାରୀ ବନମାଳୀ ବାରିକ ସୂଚନା ଦେଇଛନ୍ତି।
ଆମେ ଯାଇଥିଲେ ଆଈକୁ ଦେଖିତେ। ହଁ, କାଲି ଗୋଟେ ରାତି, ସେ ଆଗ ଦିନ ରାତିରେ ଯାଇଥିଲେ, କାଲି ରାତିରେ ଫେରିବାର ଥିଲା, ଫେରି ପାରିଲେନି। ଆଉ ସକାଳୁ ଯେତେବେଳେ ଦେଖିଲେ ଏମିତି ଭଙ୍ଗା ହେଇକି ପଡ଼ିଛି। ଦିଅର ଜଣେ ଆସିଥିଲେ କ୍ଷୀର ଦେବା ନାଗି, ସିଏ କହିଲେ କବାଟ ଖୋଲା ହେଇଛି, ଗେଟ୍ ତାଲା ପଡ଼ିଛି। ତେଣୁ ଜାଣିଲେ ଚୋରି ହେଇଛି ବୋଲି। ପୋଲିସ ବାଲା ଆସି ସାରିଲା, ସାର୍ମାନେ ଆସି ସାରିଲେ, ତାପରେ ଆମେ ଘରକୁ ପଶିଲେ, ତା ଆଗରୁ ପଶି ନଥିଲେ। ତାପରେ ଦେଖିଲେ ପଇସା ବି ନାହିଁ ଯାହା ରଖିଥିଲେ, ଆଉ ସୁନା ଗହଣା ବି ନାହିଁ। ଦୁଇଟା ନେକଲେସ୍ ଥିଲା ଛୁଆମାନଙ୍କର, ଦୁଇଟା ଛୋଟ ଛୋଟ ଚେନ୍ ବି ଥିଲା, ଲକେଟ୍ ଥିଲା, କାନରେ ଥିଲା, ମୁଦି ଥିଲା, କାନରେ ବି ଥିଲା ଦୁଇ ଜଣ, ଆଉ ମୁଦି ବି ଥିଲା ଦୁଇଟା, ଚେନ୍ ଥିଲା, ଏତିକି ଥିଲା, ଦୁଇଟା ନେକଲେସ୍ ଥିଲା। ହଁ, ଗୋଟେ ଚାବି ପଡ଼ିଥିଲା, ଚାବି ଖୋଲିଥିଲେ ପାଇକି, ଆଉ ଗୋଟେ ଭାଙ୍ଗି ଦେଇଛନ୍ତି ଗଡ଼ରେଜ, ଦୁଇଟା କବାଟ ଭାଙ୍ଗିଛନ୍ତି।
ତ ଆଜି ଆମେ ତାଙ୍କର ପଡ଼ୋଶୀ। ତ ଆଜି ସକାଳୁ ଯେତେବେଳେ 8ଟା 9ଟା ସମୟ ଆସିକି ଦେଖିଲୁ ଯେ ଘରର ଚାବି ଭଙ୍ଗା ହେଇଛି। ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ଭାଇ ଜଣେ ଯିଏ ସମ୍ପର୍କୀୟ, ତାଙ୍କୁ ଖବର ଦେଲେ, ଆସିକି ପହଞ୍ଚିଲେ। ଆଉ ତ ଏତିକି ଖାଲି କହିବା କଥା ଯେ ଉଦଳାରେ ଚୋରି ବଢ଼ିବାରେ ଲାଗିଛି, ଆଉ ଉଦଳା ପୋଲିସ କି ଚୋର ଚ୍ୟାଲେଞ୍ଜ କଲା ଭଳିଆ କାମ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେ ଚୋର କୌଣସି ଆଡ଼େ ଧରା ପଡ଼ୁନାହାନ୍ତି। ପ୍ରଥମେ ତ ତାଙ୍କର ଭାଇ ଯିଏ ଆସିଲେ, ସାଇଡ଼୍ ପାଖରେ ମୁଁ ଥିଲି, ସିଏ ଯେତେବେଳେ କହିଲେ ଯେ ଚୋରି ହେଇଛି ବୋଲି, ତାପରେ ଆମେ ଆସିକି ଦେଖିଲୁ ତ ତାଙ୍କର ଯେଉଁ ଲକ୍ଟା ଥିଲା, ସେ ଲକ୍ଟାକୁ ସେମାନେ ତାଡ଼ିକି ଭାଙ୍ଗି ଦେଇଛନ୍ତି। ତାପରେ ଭିତରକୁ ଆଉ ପଶି ନଥିଲେ। ପୋଲିସ ଆସିଲା ପରେ ସେ ତାଙ୍କର ଯାଇକି ଭିତରେ ଦେଖାଦୁଖି କଲେ, ଆଉ ସେଇ ସମୟରେ ଯାହା ପଶିଲୁ ତ ଗଡ଼ରେଜ ଫଡ଼ରେଜ ଭାଙ୍ଗିକି ନେଇଯାଇଛନ୍ତି। ଆଉ ତଥାପି ତାଙ୍କ କହିବା ଅନୁସାରେ ସୁନା ନେକଲେସ୍ ଦୁଇଟା ଥିଲା, ଆଉ ପଇସା, ଚେନ୍, ମୁଦି ଏମିତିକା। ଆଉ
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।